ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ପ୍ରାର୍ଥୀଙ୍କ ମଧ୍ୟରୁ ୧୬ ଜଣଙ୍କ ସମ୍ପତ୍ତି ୫ କୋଟି ଟଙ୍କାରୁ ଅଧିକ। ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ ରହିଛି ଏବଂ ସେ ୧୦୪ କୋଟିର ସମ୍ପତ୍ତି ତାଙ୍କ ନାଁରେ ରହିଛି। ରବୀନ୍ଦ୍ର ଜେନାଙ୍କର ୭୨ କୋଟି, ବୈଜୟନ୍ତ ପଣ୍ଡାଙ୍କର ରହିଛି ୫୭ କୋଟି ଟଙ୍କାର ସମ୍ପତ୍ତି। ସେହିପରି ନିରଞ୍ଜନ ପଟ୍ଟନାୟକଙ୍କ ସମ୍ପତ୍ତି ୬୦ କୋଟି, ଚିରଞ୍ଜୀବ ବିଶ୍ବାଳ ୩୩ କୋଟି ଏବଂ ପ୍ରଣବ କୁମାର ବଳବନ୍ତରାୟଙ୍କ ୧୭ କୋଟି ଟଙ୍କାର ସମ୍ପତ୍ତି ରହିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରୁ ୧୨ ଜଣଙ୍କ ସତ୍ୟପାଠ ଅସ୍ପଷ୍ଟ ରହିଛି। ୭୨ ଜଣ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏହି ପର୍ଯ୍ୟାୟରେ ବିଜେପି ଦଳ ପ୍ରାର୍ଥୀଙ୍କ ନାଁରେ ରହିଛି ଅଧିକ ଅପରାଧିକ ମାମଲା। ବିଜେପିର ୬ ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ୪ ଜଣଙ୍କ ନାଁରେ ରହିଛି ସଙ୍ଗୀନ ଅପରାଧିକ ମାମଲା। ବିଜେଡିର କୌଣସି ପ୍ରାର୍ଥୀଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା ନଥିବା ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟର ଯେଉଁ ରହିଛି ୪ଟି ଲୋକସଭା ଏବଂ ଯେଉଁ ୨୨ 42ଟି ବିଧାନସଭା ରହିଛି, ସେଥିରେ ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ଠିଆ ହୋଇଛନ୍ତି, ୪ଟି ଲୋକସଭାରେ ପ୍ରାୟ ୫୨ ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସେଇଭଳି ଯେଉଁ ବିଧାନସଭା ରହିଛି, ବିଧାନସଭାରେ ମଧ୍ୟ ୩୩୪ ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ଏଡିଆର୍ ରିପୋର୍ଟ ଆଜି ବାହାରିଛି, ସେ ଏଡିଆର୍ ରିପୋର୍ଟରେ କେଉଁମାନଙ୍କର ରହିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଯେଉଁ ବିଧାନସଭାରେ ଯେଉଁ ମହିଳାମାନେ ବିଶେଷ କରି ଠିଆ ହୋଇଛନ୍ତି, ମହିଳାମାନଙ୍କ ମଧ୍ୟରୁ ୮ ଜଣଙ୍କ।
ନିହାତି ଭାବରେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।